ରାତି 3ଟାରେ ଶୋଉଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଜନ୍ମମାଟି ରାଇକଳା ଝୁମ୍ପୁରାରେ ସ୍ୱାଗତ ସମ୍ବର୍ଦ୍ଧନା ବେଳେ କହିଲେ ମୋହନ ମାଝୀ। ପ୍ରତିଦିନ ଲୋକମାନେ ଭେଟିବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ସମୟ ଦେଇପାରୁନି। ଭେଟି ନ ପାରିଲେ ମନ ଊଣା ନ କରିବା ପାଇଁ ଦେଲେ ପରାମର୍ଶ। ରତ୍ନଭଣ୍ଡାର ଖୋଲାଯିବା ନିଶ୍ଚିତ, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେଉଁଦିନ ଖୋଲାଯିବ ଏବଂ କେମିତି ଖୋଲାଯିବ ହେବ ମୋଡାଲିଟି ପ୍ରସ୍ତୁତ। ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗଣତି ହେବ ରତ୍ନ ଅଳଙ୍କାର। ଆଉ ନରମ ନୁହେଁ, ଏଣିକି ସଂସଦରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ନବୀନ ନିବାସରେ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ଦଳୀୟ ସାଂସଦ କହିଲେ, ଏଥର ଲଢ଼େଇ ହେବ ଆର୍ ପାର୍। ବିରୋଧୀ ଦଳ ଭୂମିକାରେ ବସିବୁ, ଆବଶ୍ୟକ ପଡ଼ିଲେ ଗୃହର ମଧ୍ୟଭାଗକୁ ଓହ୍ଲାଇବୁ। ଅବକାରୀ ଦୁର୍ନୀତି ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ମିଳିଲାନି ଜାମିନ। ସର୍ବୋଚ୍ଚ କୋର୍ଟ କହିଲେ, ଅପେକ୍ଷା କର, ଆଗକୁ କ'ଣ ହେଉଛି ଦେଖ। ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା ଉଚିତ। ବର୍ଷା ଦିନେ ସଂକ୍ରାମକ ରୋଗ ଚିନ୍ତା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଜରୁରୀ ବୈଠକ। ଡିପଥେରିଆ, ଜାପାନିଜ ଏନସେଫାଲାଇଟିସ୍, ଜଣ୍ଡିସ୍ ମୁକାବିଲା ନେଇ ଆଲୋଚନା। ଭିସିରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ଭିସିରେ ଯୋଡ଼ି ହେଲେ ଅନୁଗୁଳ, ରାୟଗଡ଼ା ଏବଂ ସମ୍ବଲପୁର ଜିଲ୍ଲାପାଳ। ନବନିର୍ବାଚିତ ସାଂସଦଙ୍କ ଶପଥ ସହିତ ଆରମ୍ଭ ହେଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ପ୍ରଥମେ ଶପଥ ନେଲେ ପ୍ରଧାନମନ୍ତ୍ରୀ ମୋଦି। ଅମିତ ଶାହ, ରାଜନାଥ, ଗଡ଼କରୀ, ପୀୟୁଷ ଗୋଏଲ, ଧର୍ମେନ୍ଦ୍ର, ଜୁଏଲ ଓରାମ ବି ନେଲେ ଶପଥ। ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଆଜି ଏବଂ କାଲି 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ।